ହାଏ ଏଭ୍ରିୱାନ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗରେ ଥିବା ବିଷୟଟି, ଯାହାର ନାଁ ହେଉଛି ବିଶ୍ୱ ବିଜୟୀ ବିବେକାନନ୍ଦ। ତାର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀ ଯେଉଁ ରହିଛି ବା ଅଭ୍ୟାସ ପ୍ରଶ୍ନ ଉତ୍ତର ଯେଉଁ ରହିଛି, ତାକୁ ଆମେ ଆଲୋଚନା କରିବା। ତାହେଲେ ପ୍ରଶ୍ନାବଳୀର 1 ନମ୍ବରକୁ ଯିବା। 1 ନମ୍ବର ରହିଛି ଉତ୍ତର କୁହ। କ ନମ୍ବର ପ୍ରଶ୍ନକୁ ଦେଖ। ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ବିଲେ କଦଳୀ ବାଡ଼ିରେ କାହିଁକି ବସିଥିଲେ, ତାର କାରଣ କ'ଣ ଥିଲା? ବିଲେ ମାଆଙ୍କ ପାଖରୁ ରାମାୟଣ କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି ବା ଭଲ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲା। ବିଲେ କ'ଣ ଥିଲେ? ବିଲେ କିଏ? ବିଲେ ହେଉଛନ୍ତି ବିବେକାନନ୍ଦ। ତାଙ୍କର ପିଲାବେଳର ନାଁ ଥିଲା ବିଲେ। ତ ସେ ମାଆଙ୍କ ଠାରୁ କାହାଣୀ ଶୁଣିଥିଲେ ରାମାୟଣରେ ଯେ ହନୁମାନ ଯେଉଁ ଅଛନ୍ତି, ସେ କଦଳୀ ଖାଇବାକୁ ବହୁତ ଭଲ ପାଆନ୍ତି। ତ ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଓ ସେ ତାଙ୍କୁ ଦେଖିବେ, ଏହା ଭାବି ସେ କ'ଣ କରିଥିଲେ? କଦଳୀ ବାଡ଼ିରେ ବସିଥିଲେ। ଖ ନମ୍ବର ପ୍ରଶ୍ନଟିକୁ ଦେଖ। ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା ବା ବିବେକାନନ୍ଦ ଯେଉଁ ଥିଲେ, ତାଙ୍କ ନାଁ ବିଲେ ରହିବାର କାରଣ କ'ଣ ଥିଲା? ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିବାରୁ ତାଙ୍କର ନାଁ ବିଲେ ଦିଆଯାଇଥିଲା। ଯେଉଁ ବିଲେଙ୍କ ମା ଥିଲେ, ତାଙ୍କ ନାଁ ଥିଲା ଭୁବନେଶ୍ୱରୀ ଦେବୀ। ସେ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ବିଲେଙ୍କୁ ପାଇଥିବାରୁ ବା ବିବେକାନନ୍ଦଙ୍କୁ ପାଇଥିବାରୁ ତାଙ୍କ ନାଁ ବିଲେ ବୋଲି ରଖାଯାଇଥିଲା। ଗ ନମ୍ବର ପ୍ରଶ୍ନକୁ ଦେଖ। ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ରାମକୃଷ୍ଣ କିଏ ଥିଲେ ନା ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ। ସେ ନରେନ ବା ବିବେକାନନ୍ଦଙ୍କୁ କ'ଣ ବୁଝାଇ ଦେଇଥିଲେ? ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀର ସବୁ ଧର୍ମ ସମାନ। ପୃଥିବୀରେ ଯେତେ ଧର୍ମ ଅଛି, ସବୁ ଧର୍ମ ହେଉଛି କ'ଣ? ସମାନ। ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଯଦି ଆମେ ମାନବର ସେବା କରିବା, ତାହେଲେ ଆମ କାହାର ପ୍ରକୃତ ପୂଜା ହେବ? ତାହେଲେ ଭଗବାନଙ୍କ ପ୍ରକୃତ ପୂଜା ହେବ ବୋଲି ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ। ଘ ନମ୍ବରରେ ପ୍ରଶ୍ନ ରହିଛି, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ପରିବାରର ଦାୟିତ୍ୱ ସେ କିପରି ନେଇଥିଲେ? ନରେନ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ। ପ୍ରଥମେ ସେ ଶିକ୍ଷକତା କରୁଥିଲେ ଏବଂ ନିଜ ପରିବାରର ଦାୟିତ୍ୱ ନେଇଥିଲେ, କିନ୍ତୁ ସବୁବେଳେ ଅଭାବ ଅସୁବିଧା ସବୁ ଲାଗି ରହିଥିଲା। ଶିକ୍ଷକତା କରି ସେ ମାନେ ଯେମିତି ବି ତାଙ୍କ ପରିବାରକୁ ସମ୍ଭାଳିଥିଲେ, କିନ୍ତୁ ତାଙ୍କର ସବୁବେଳେ ଅସୁବିଧା ବା ଅଭାବ ଦୂର ହେଉନଥିଲା, ସବୁବେଳେ ଲାଗି ରହୁଥିଲା। ଊ ନମ୍ବର ପ୍ରଶ୍ନକୁ ଯିବା। ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ନିଜ ଜୀବନର ଲକ୍ଷ୍ୟ ଯେଉଁ ଥିଲା ନରେନଙ୍କର ବା ବିବେକାନନ୍ଦଙ୍କର, ସେ କିପରି ଗ୍ରହଣ କଲେ? ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନ ଲକ୍ଷ୍ୟ ଭାବରେ ଗ୍ରହଣ କଲେ। ତାହେଲେ କାହାକୁ ନିଜ ଜୀବନ ଲକ୍ଷ୍ୟ ଭାବରେ ନରେନ ଗ୍ରହଣ କରିଥିଲେ ନା ଜନସେବାକୁ। କାହା ଆଦର୍ଶରେ ଅନୁପ୍ରାଣିତ ହୋଇ? ଶ୍ରୀରାମଙ୍କର ଆଦର୍ଶରେ, ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ। କାରଣ ଶ୍ରୀରାମକୃଷ୍ଣ ବା ନରେନଙ୍କର ଗୁରୁ ତାଙ୍କୁ କହିଥିଲେ ଯେ ପୃଥିବୀରେ ସବୁ ଧର୍ମ ସେ ସମାନ ଆଉ ମାନବର ସେବା ହିଁ ଭଗବାନଙ୍କ ପ୍ରକୃତ ପୂଜା। ତେଣୁ ସେ ତାଙ୍କ କଥାକୁ ମାନି ଜନସେବାକୁ ହିଁ ନିଜ ଜୀବନ ଲକ୍ଷ୍ୟ ରୂପେ ଗ୍ରହଣ କରିଥିଲେ। ତାହେଲେ 1 ନମ୍ବରର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କରିଦେଲେ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବରରେ ପ୍ରଶ୍ନ ରହିଛି, ଉତ୍ତର ଲେଖ। 2 ନମ୍ବର କ ପ୍ରଶ୍ନକୁ ଦେଖ। ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଯେଉଁ ବିଶ୍ୱ ଧର୍ମ ସଭା ଥିଲା, ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହେଉଥିଲା। ଖ ନମ୍ବରରେ ପ୍ରଶ୍ନ ରହିଛି, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ବିବେକାନନ୍ଦ ଶ୍ରୋତା ମାନଙ୍କୁ କିପରି ମନ୍ତ୍ରମୁଗ୍ଧ କରିଦେଇଥିଲେ? ବିବେକାନନ୍ଦ ସର୍ବପ୍ରଥମେ ଶ୍ରୋତାମାନଙ୍କୁ ବା ଆମେରିକାର ଯେଉଁ ସେ ଯେଉଁ ଯାଇଥିଲେ ଧର୍ମସଭାକୁ, ସେଠାରେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ। ତାପରେ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଦେଇ ବିବେକାନନ୍ଦ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ସେ ସମସ୍ତଙ୍କୁ ଭାଇ ଓ ଭଉଣୀ ବୋଲି କହି ଡାକିଥିଲେ ଏବଂ ଭାରତର ଯେଉଁ ଧର୍ମ ରହିଛି, ହିନ୍ଦୁ ଧର୍ମ, ଦର୍ଶନ, ସାହିତ୍ୟ, କଳା, ତା ବିଷୟରେ ସେ ଏତେ ଚମତ୍କାର ଭାବରେ ବୁଝାଇଦେଲେ ଯେ ସମସ୍ତେ କ'ଣ ହେଲେ? ମନ୍ତ୍ରମୁଗ୍ଧ ହୋଇଥିଲେ। ଗ ନମ୍ବରରେ ପ୍ରଶ୍ନ ରହିଛି, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ପଣ୍ଡିତମାନେ ବିବେକାନନ୍ଦଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ ନା, ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ବିଶ୍ୱ ଧର୍ମ ସଭାରେ ଚମତ୍କାର ଭାବେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା, ଏହା ସେ ବୁଝାଇଦେଲେ। ଏଭଳି କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ଘ ନମ୍ବରରେ ପ୍ରଶ୍ନ ରହିଛି, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣ ମିଶନ ନାମକ ସେବା ଅନୁଷ୍ଠାନଟିକୁ ଗଠନ କରିଥିଲେ। ଏହା ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ଦରିଦ୍ରମାନଙ୍କର ସେବା କାର୍ଯ୍ୟ କରୁଛି। ଏହିସବୁ କାମ କିଏ କରୁଛି? ଲୋକହିତକର କାର୍ଯ୍ୟ ସବୁ କିଏ କରୁଛି? ରାମକୃଷ୍ଣ ମିଶନ ଅନୁଷ୍ଠାନଟି କରୁଛି, ଯେଉଁଟାକି 1897 ମସିହାରେ ବିବେକାନନ୍ଦଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବା ଗଠନ କରାଯାଇଥିଲା। 1 ନମ୍ବରରେ ପ୍ରଶ୍ନ ରହିଛି, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। 3 ନମ୍ବରରେ ପ୍ରଶ୍ନ ରହିଛି, ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର କ ପ୍ରଶ୍ନଟିକୁ ଦେଖ, ମାନବର ସେବା ହିଁ ହେଉଛି ଭଗବାନଙ୍କ ପ୍ରକୃତ ପୂଜା। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତ ପ୍ରଥମେ ସରଳାର୍ଥ ଲେଖିବା ପୂର୍ବରୁ ଆମେ କବି ପରିଚୟ ଦେବା। ତା ସହିତ ଏହି ଯେଉଁ ବିଷୟଟି ରହିଛି ବା ଗଦ୍ୟଟି କେଉଁ ପ୍ରବନ୍ଧରୁ ଉଦ୍ଧୃତ ବା ଆସିଅଛି, ଆଉ ଏଠାରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି, କାହା ବିଷୟରେ ବର୍ଣ୍ଣନା କରିଛନ୍ତି, ତା ବିଷୟରେ ଲେଖିବା। ତାପରେ ଆମେ ତାକୁ ସରଳ ଭାଷାରେ ବୁଝାଇବା। ତ ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂହଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ମାନବର ସେବା ଯେ ପ୍ରକୃତ ଭଗବାନଙ୍କର ପୂଜା, ଭାରତୀୟ ଦର୍ଶନର ଏହି ତତ୍ତ୍ୱକୁ ସେ ପ୍ରମାଣିତ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଏହା ବିଷୟରେ, ମାନବର ସେବା ଯେ ପ୍ରକୃତ ଭଗବାନଙ୍କ ପୂଜା, ଏ ବିଷୟରେ ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ବିବେକାନନ୍ଦ ଜଣେ ପ୍ରତିଭାବାନ ଛାତ୍ର ଥିଲେ। ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହୁ ପୁସ୍ତକ ସେ ପଢ଼ିଥିଲେ। ବୟସ ବଢ଼ିବା ସହିତ ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କ ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେଇଥିଲେ। ପୃଥିବୀରେ ସବୁ ଧର୍ମ ସମାନ ଏବଂ ମାନବର ସେବା ହିଁ ଭଗବାନଙ୍କ ପ୍ରକୃତ ପୂଜା ବୋଲି ସେ ତାଙ୍କୁ ବୁଝାଇ ଦେଇଥିଲେ। ପରବର୍ତ୍ତୀ ଜୀବନରେ ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ହିଁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। କିଏ କରିଥିଲେ ନା ସ୍ୱାମୀ ବିବେକାନନ୍ଦ। କାହା ଆଦର୍ଶରେ? ତାଙ୍କର ଗୁରୁ ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ବା ମାନବର ସେବାକୁ ହିଁ ସେ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ଧର୍ମସଭାରେ ମଧ୍ୟ ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି ବୁଝାଇ ଦେଇ ସେ ଉପସ୍ଥିତ ପଣ୍ଡିତ ବର୍ଗଙ୍କର ପ୍ରଶଂସା ଭାଜନ ହୋଇଥିଲେ। ଏହି ଲକ୍ଷ୍ୟ ପରିପୂରଣ ପାଇଁ ସେ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସ୍ଥାପନ କରିଥିଲେ। ଏହି ଅନୁଷ୍ଠାନଟି ଜନସେବାକୁ ମୁଖ୍ୟ ଲକ୍ଷ୍ୟ ଭାବେ ଗ୍ରହଣ କରିଆସିଛି। ବାସ୍ତବରେ ଲେଖକଙ୍କ ଏହି ଉକ୍ତି ଯଥାର୍ଥ ଅଟେ। ମାନବର ସେବା ହିଁ ଭଗବାନଙ୍କ ପ୍ରକୃତ ପୂଜା। ଏହାକୁ ସ୍ୱାମୀ ବିବେକାନନ୍ଦ ପ୍ରମାଣିତ କରିଛନ୍ତି।
ଖ ନମ୍ବରରେ ପ୍ରଶ୍ନ ରହିଛି, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ସେ ହେଉଛନ୍ତି ଡ ଡ ଅଳଙ୍କାର ସଦୃଶ। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂହଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପାଶ୍ଚାତ୍ୟ ପଣ୍ଡିତମାନେ ବିବେକାନନ୍ଦଙ୍କୁ କିପରି ମାନବ ଜାତିର ଅଳଙ୍କାର ସଦୃଶ ବୋଲି ମତାମତ ଦେଇଥିଲେ, ତା ବିଷୟରେ ଏଠାରେ ଲେଖକ ଆଲୋଚିତ କରିଛନ୍ତି ବା ଆଲୋକପାତ ବା ବର୍ଣ୍ଣନା କରିଛନ୍ତି। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସଭାର ଆୟୋଜନ ହୋଇଥିଲା। ସଭା ଶେଷରେ ଭାରତର ତରୁଣ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ ଅଳ୍ପ ସମୟ କହିବା ପାଇଁ ସୁଯୋଗ ମିଳିଥିଲା। ସର୍ବପ୍ରଥମେ ଭାଇ ଓ ଭଉଣୀ ବୋଲି ଉପସ୍ଥିତ ଶ୍ରୋତାଙ୍କୁ ସେ ସମ୍ବୋଧନ କରିଥିଲେ। ପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଏବଂ ବିଶ୍ୱ ଭ୍ରାତୃତ୍ୱର ବାଣୀ ସମ୍ପର୍କରେ ସେ ଏପରି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସବୁ ମଣିଷ ଈଶ୍ୱରଙ୍କର ସନ୍ତାନ। ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କର ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ ଯେ ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। କାରଣ ଏହା ପୂର୍ବରୁ ଅନ୍ୟ ସବୁ ଧର୍ମର ଯେଉଁ ପ୍ରତିନିଧିମାନେ ଭାଷଣ ଦେଇଥିଲେ, ସେମାନେ ବିବେକାନନ୍ଦଙ୍କ ପରି କହିନଥିଲେ। ତାଙ୍କର ଏହି ସାରଗର୍ଭକ ବାଣୀମାନ ପଣ୍ଡିତମାନଙ୍କୁ ବେଶ ପ୍ରଭାବିତ କରିଦେଇଥିଲା। ବାସ୍ତବରେ ଲେଖକଙ୍କର ଏହି ବକ୍ତବ୍ୟ ଯଥାର୍ଥ ଅଟେ। ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ବାସ୍ତବରେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। 4 ନମ୍ବରରେ ପ୍ରଶ୍ନ ରହିଛି, ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଏହି ସେ ହେଉଛି ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟ ଗୁଡ଼ିକ ସଜାଇ ଲେଖିବା। 4 ନମ୍ବର କ ପ୍ରଶ୍ନଟିକୁ ଦେଖ। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ଏଇ ନରେନ୍ଦ୍ରଙ୍କ ଜାଗାରେ ବା ସ୍ଥାନରେ ଆମେ ସର୍ବନାମ ପଦ ବ୍ୟବହାର କରିବା। ତାହେଲେ କ'ଣ ହେବ? ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହି ଯାଉଥିଲା। ନରେନ୍ଦ୍ର ବଦଳରେ ଆମେ ସର୍ବନାମ ପଦ ତାଙ୍କର ଏଠି ଲଗାଇ ବାକ୍ୟଟିକୁ ଲେଖିବା। ସେହିପରି ଖ ନମ୍ବର ପ୍ରଶ୍ନ ରହିଛି, ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ନରେନଙ୍କ ଜାଗାରେ ଏଠି ଆମେ କ'ଣ ସର୍ବନାମ ପଦ ବ୍ୟବହାର କରିବା? ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଠି ନରେନ ବଦଳରେ ଆମେ ସର୍ବନାମ ପଦ ତାଙ୍କୁ ବ୍ୟବହାର କରି ବାକ୍ୟଟି ଲେଖିବା। ସେହିପରି 5 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି। ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛି ଲେଖିବା। ତାହେଲେ ବାକ୍ୟଟି କ'ଣ? ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଏଇ ଯେଉଁ ବାକ୍ୟ ରହିଲା, ତା ମଧ୍ୟରୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛିବା। ତାହେଲେ ସ୍ୱରବର୍ଣ୍ଣ ଏଇ ବାକ୍ୟ ମଧ୍ୟରେ କ'ଣ ହେବ? ଏ, ଅ, ହର୍ଷେଇ, ହର୍ଷଉ ଆଉ ଆ, ଏ ଯିବ ସ୍ୱରବର୍ଣ୍ଣରେ। ବ୍ୟଞ୍ଜନ ବର୍ଣ୍ଣରେ କିଏ ଯିବ? ଦନ୍ତେଶ, ର, ମ, ତାଲବେଶ, ନ, କ, ବ, ଗ, ଠ, ର, ପ, ଚ, ଦ, ହ, ଜ, ଥ, ଳ ଆଉ ଲ, ଏସବୁ ବ୍ୟଞ୍ଜନ ବର୍ଣ୍ଣରେ ଯିବ। ଆଉ ଯୁକ୍ତ ବର୍ଣ୍ଣରେ କିଏ ଯିବ? କୃ, ଆଉ ଗୋଟେ ସ୍ନଟା ଯିବ, ଅଷ୍ଠଟା ଯିବ, ସ ଯିବ, ଆଉ ଗୋଟେ ମାନେ ସରେ ଅନୁସ୍ୱାରଟା ଯିବ, ଆଉ ଗୋଟେ ଗ୍ର ଯିବ। ତାହେଲେ ବାକ୍ୟରୁ ଆମେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛି ଅଲଗା କଲେ। ଏବେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ, ଠିକ୍ ସ୍ଥାନରେ ବିରାମ ଚିହ୍ନଟିକୁ ବସାଇ ଲେଖିବା। ତାହେଲେ ସେ ଯେଉଁ ଚିହ୍ନ ଗୁଡ଼ିକୁ ଦିଆଯାଇ ନାହିଁ, ତୁମେ ବାକ୍ୟଟିକୁ ପଢ଼ିବ, ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ଦେଇ ଲେଖିବ।
7 ନମ୍ବରରେ ପ୍ରଶ୍ନ ଦେଇଛି, ଯେପରି ଡାକିବାରୁ ଡାକି, କହିବାରୁ କହି ପଦର ବ୍ୟବହାର କରାଯାଏ, ସେହିପରି ତଳ ପଦଗୁଡ଼ିକର ରୂପ କ'ଣ ହେବ ଲେଖ। ଶୁଣିବାର କ'ଣ ହେବ? ଶୁଣି। ଜାଣିବାରୁ କ'ଣ ହେବ? ବା ଜାଣିବା ହେବ ଜାଣି, ବସିବା ବସି, ନେବା ହେବ ନେଇ, ଦେବା କ'ଣ ହେବ? ଦେଇ, ଖାଇବା ହେବ ଖାଇ, ଦେଖିବା ହେବ ଦେଖି, କରିବା ହେବ କରି। ସେହିପରି ପଢ଼ିବାରୁ କ'ଣ ହେବ? ପଢ଼ି। 8 ନମ୍ବରରେ ପ୍ରଶ୍ନ ରହିଛି, ବେଳ ଶବ୍ଦର ପୂର୍ବରୁ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେହିଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖିବା। ତାହେଲେ କ'ଣ ଲେଖିବା? ଅନେକ ଦିନ, ଆଉ କ'ଣ ହେବ? ଅନେକ ବର୍ଷ, ଅନେକ ଲୋକ, ଅନେକ କାମ। ସେହିପରି କ'ଣ ହେବ? ଅନେକ ସମୟ। ଅନେକ ଲଗାଇ ଏ କେତୋଟି ଶବ୍ଦ ଆମେ ଲେଖିଲେ। ଏବେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବରରେ ପ୍ରଶ୍ନ ରହିଛି, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ, ଏହିପରି ଆମେ ତିନୋଟି ବାକ୍ୟ ଲେଖିବା। ହରି ସ୍କୁଲକୁ ଗଲା ମାତ୍ର ପଢ଼ିଲା ନାହିଁ। ଆଉ ଗୋଟିଏ ବାକ୍ୟ କ'ଣ ହେବ? ରଘୁ ମନ୍ଦିରକୁ ଗଲା ମାତ୍ର ଦିଅଁଙ୍କୁ ଦେଖିଲା ନାହିଁ। ଆଉ ଗୋଟିଏ କ'ଣ ହେବ? ରବି ପରିଶ୍ରମ କଲା ମାତ୍ର ପରୀକ୍ଷାରେ ସଫଳ ହେଲା ନାହିଁ। 9 ନମ୍ବର ପ୍ରଶ୍ନଟି ସରିଗଲା। ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବରରେ ପ୍ରଶ୍ନ ରହିଛି, ମୁଁ ଜାତ ଦେଖିବାକୁ ଯାଇଥିଲି, ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକା ପରି, କିନ୍ତୁ ତାର ଅର୍ଥ ହେଉଛି ଅଲଗା। ସେହିପରି ଦୁଇଟି ଶବ୍ଦର ଅର୍ଥ ଲେଖ। ସେହିପରି ଏକା ଭଳି ଶୁଣାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଆମେ ଲେଖିବା, ତାକୁ ବାକ୍ୟରେ ବ୍ୟବହାର କରିବା। ମାନେ ଏକା ଭଳିଆ ଶୁଣାଯାଉଥିବ କିନ୍ତୁ ତାର ଅର୍ଥ ହେବ ଅଲଗା। ତାହେଲେ ଜାତ ଆଉ ଜାତର ଆମେ ଲେଖିବା। ଗୋଟେ ଜାତର ଅର୍ଥ ହେଉଛି ଯାତ୍ରା, ଆଉ ଗୋଟେ ଜାତର ଅର୍ଥ ହେଉଛି ଜନ୍ମ। ସେହିପରି କେତୋଟି ଶବ୍ଦ ଲେଖିବା। କୂଳ ଆଉ ଗୋଟେ କୂଳ। କରେ ହ୍ରସ୍ୱ ଳ, ତାର ଅର୍ଥ ହେଉଛି ବଂଶ। କରେ ଦୀର୍ଘ ଆଉ ଳ ହେଲେ ହେବ, ତାର ଅର୍ଥ ହେବ ତଟ। ଗରେ ହ୍ରସ୍ୱ ଣରେ ଗୁଣି ଗୁଣି। ଗରେ ହ୍ରସ୍ୱ ଣରେ ହର୍ଷେଇ ହେଲେ ତନ୍ତ୍ରବିଦ୍ୟା। ଗରେ ହ୍ରସ୍ୱ ଣରେ ଦୀର୍ଘେଇ ହେଲେ ତାର ଅର୍ଥ ହେବ ଗୁଣବାନ। ଚୂଡ଼ା ଆଉ ଗୋଟେ ଚୂଡ଼ା। ଚରେ ହ୍ରସ୍ୱ ଡରେ ଆକାରେ ହେଲେ ଖାଦ୍ୟ ବିଶେଷରେ ଯିବ, କିନ୍ତୁ ଚରେ ଦୀର୍ଘ ଡରେ ଆକାର ହେଲେ ଅଗ୍ରଭାଗ ହେବ। ଚିର ଆଉ ଗୋଟେ ଚିର। ଚରେ ହସେଇ ର ହେବ, ର ତାର ଅର୍ଥ ହେବ ଦୀର୍ଘକାଳ। ଚରେ ଦୀର୍ଘେଇ ଆଉ ର ହେଲେ ତାର ଅର୍ଥ ହେବ ଚିରା। ତାକୁ ଲଗାଇ ଆମେ ବାକ୍ୟ ଗଠନ କରିବା। କୂଳ ପ୍ରଥମ କରେ ହସଉ ଆଉ ଳରେ କ'ଣ ହେବ ବାକ୍ୟ? ଉଚ୍ଚ କୂଳରେ ରାମ ଜନ୍ମ ହୋଇଥିଲେ। କରେ ଦୀର୍ଘ ଆଉ ଳରେ ବାକ୍ୟ କ'ଣ ହେବ? ମୁଁ ସମୁଦ୍ର କୂଳରେ ବୁଲୁଥିଲି। ସେହିପରି ଗରେ ହସଉ ଆଉ ଣରେ ହର୍ଷେଇ ଯେଉଁ ଗୁଣି, ତାକୁ ବାକ୍ୟରେ ବ୍ୟବହାର କରିବା। ଲୋକଟି ଗୁଣି ଅଭ୍ୟାସ କରୁଛି। ଗରେ ହସଉ ଣରେ ଦୀର୍ଘେଇ, ଏହାକୁ ଆମେ ବାକ୍ୟ ଗଠନ କରିବା। ଗୁଣୀ ଲୋକର ସମସ୍ତେ ଆଦର କରନ୍ତି। ଚରେ ହସଉ ଡରେ ଡା ଚୂଡ଼ା ହେବଟି। ଚୂଡ଼ାର ବାକ୍ୟ କ'ଣ ହେବ? ପିଲାଟି ଚୂଡ଼ା ଖାଉଛି। ଚରେ ଦୀର୍ଘ ଆଉ ଡରେ ଆକାରେ, ତାକୁ ବାକ୍ୟରେ ଲେଖିବା। ମନ୍ଦିର ଚୂଡ଼ାରେ ନେତ ଉଡ଼ୁଛି। ସେହିପରି ଚରେ ହସେଇ ଆଉ ର ଚିର, ଚିର ଲଗେଇ ବାକ୍ୟ କ'ଣ ହେବ? ସେ ଚିରକାଳ ଧରି ରୁଗ୍ଣ ଅଟନ୍ତି। ଚରେ ଦୀର୍ଘେଇ ଆଉ ର ଚିରରେ ବାକ୍ୟ କ'ଣ ହେବ? ଦରିଦ୍ର ଲୋକଟି ଚିର ବସ୍ତ୍ର ପିନ୍ଧିଛି। ସେହିପରି 11 ନମ୍ବରରେ ପ୍ରଶ୍ନ ରହିଛି, ଚିନ୍ତା ଶବ୍ଦର ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେହିପରି ଆଉ ପାଞ୍ଚଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖିବା। ଚିନ୍ତା ସହିତ ଶୀଳ ଲଗାଇଲେ ଚିନ୍ତାଶୀଳ। ଶୀଳ ଲଗାଇ ଆମେ ଲେଖିବା। ଦୟାରେ ଶୀଳ ଲଗାଇଲେ କ'ଣ ହେବ? ଦୟାଶୀଳ। ସେହିପରି କ୍ଷମାଶୀଳ, ଦାନଶୀଳ, ଧର୍ମଶୀଳ, ଆଉ ଗୋଟେ ହେବ ମନନଶୀଳ। 12 ନମ୍ବରରେ ପ୍ରଶ୍ନ ରହିଛି, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣଟି ରହିଛି, ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ସେହିପରି କ'ଣ ତଳେ ବାକ୍ୟ ରହିଛି, ଆମେ ତାକୁ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବରଟିକୁ ଦେଖ, ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ। ଖ ନମ୍ବରରେ କହିଛି, ମୁଁ କଟକ ଯାଇଥିଲି, ଆମ୍ଭେ କଟକ ଯାଇଥିଲୁ। ଗ ନମ୍ବର ରହିଛି, ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ।